ଓଡ଼ିଆରେ କୁହନ୍ତୁ।
ଆଜ୍ଞା।
ତେବେ ଯାତ୍ରା କେତେ ବର୍ଷ ହେଲାଣି ଦେଖୁଛନ୍ତି?
15 ବର୍ଷ ହେଲା।
15 ବର୍ଷ ହେଲାଣି। Thank you. ଯାତ୍ରାକୁ ଏତେ ଭଲ ପାଆନ୍ତି?
ଆଜ୍ଞା।
ଯାତ୍ରା ଗାଁ ଦେଖିଲେ?
ଆଜ୍ଞା।
କେତେ ରାତି ଯାତ୍ରା ଦେଖିଲେ?
3।
3 ରାତ୍ରି ଭିତରୁ ଆପଣଙ୍କୁ କୋଉ ନାଟକଟି ଭଲ ଲାଗିଲା?
ବାବାରେ ଉପରବାଲା।
ବାବା ଉପର ବାଲା ପ୍ରଥମ ରାତିରେ ଆମେ ମଞ୍ଚସ୍ଥ କରିଥିଲୁ। ସେ ନାଟକରୁ ଆପଣ କଣ ଶିଖିଥିଲେ?
ସେ ନାଟକରୁ ଶିଖିଲି ମାନେ ଅନ୍ୟାୟ ଉପରେ ନ୍ୟାୟର ବିଜୟ।
ଧନ୍ୟବାଦ, ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ ସବୁ ଦର୍ଶକ। ଗତକାଲି କଳାକାର ଡ୍ୟାନ୍ସଟି ଆପଣଙ୍କୁ କେତେ ଭଲ ଲାଗିଥିଲା ତା ବି ମତାମତ ରଖିଛନ୍ତି। ଯାତ୍ରା ଗାଁ ଆପଣଙ୍କୁ କେମିତି ଲାଗୁଛି? ଲାଷ୍ଟ ପ୍ରଶ୍ନ।
ବୋବାଲ।
ବୋବାଲ ହେଇଯାଉ ଗୋଟେ ବୋବାଲ। Thank you. ଆଉ କିଛି, କାହିଁକିନା ସମୟ ଅଭାବ, ବେଶୀ କିଛି ପଚରା ଯାଉନି। କଣ କହିପାରିବେ?
ଆଜ୍ଞା।
ହଁ।
ସବୁ ଯାତ୍ରା ଓନରମାନଙ୍କୁ ଅନୁରୋଧ କି କେବଳ କଳାକାର କେବଳ ବାଲେଶ୍ୱର, ଜଗତସିଂହପୁର, କଟକ, ଭୁବନେଶ୍ୱରରେ ନୁହନ୍ତି ଯାତ୍ରା କଳାକାର, ମୟୂରଭଞ୍ଜରେ ବି ପୁରା କଳା ପୁରା ଭର୍ତ୍ତି ହେଇକିରି ଅଛି।
ଗୋଟେ ତାଳି ହେଇଯାଉ ଆଜ୍ଞା, ମୟୂରଭଞ୍ଜରେ ଅଛି।
ଯଦି ଯାତ୍ରା ମାନେ ଟିକେ ଟ୍ରାଏ କରିବେ ମୟୂରଭଞ୍ଜ କଳାକାର ନେବା ପାଇଁ, ତାହେଲେ ଯାତ୍ରା ଆଉ ଟିକେ ଉପସ୍ଥାନ କରିବ, ପୁରା ବୋବାଲ ହେଇଯିବ।
ଅଛନ୍ତି ବି ଯାତ୍ରା ଦୁନିଆରେ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି କଳାକାର ଅଛନ୍ତି।
ତାପରେ ପପୁ ଭାଇ, ବାବୁସାନ, ସ୍ୱରାଜ ବାରିକ, ଉତ୍ତମ ମହାନ୍ତି, ମିହିର ଦାସ, ସବୁ ମୟୂରଭଞ୍ଜ ସୁପରଷ୍ଟାର।
Thank you. ଗୋଟେ ଜୋରଦାର ତାଳି ହେଇଯାଉ। ଭଞ୍ଜ କଳା, ମୟୂରଭଞ୍ଜ ଜିଲ୍ଲା। ତ ଫିଲହାଲ
ଅମିତ ଗୋଟେ ବହୁତ ବଡ଼ କଥା କହିଲେ, କିନ୍ତୁ ଅମିତ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଜଣେ ନିଜେ ଚେଷ୍ଟା ନ କରିବ, ସେ ପର୍ଯ୍ୟନ୍ତ ଯାତ୍ରା ଗାଁ ପର୍ଯ୍ୟନ୍ତ ସେ ପହଞ୍ଚିବ କେମିତି? ସୋ ପ୍ରଥମେ ଆପଣମାନଙ୍କୁ ନିଜ ପ୍ରତିଭାକୁ ଅନ୍ୟମାନଙ୍କ ଆଗରେ ଆଣିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଯାତ୍ରା ଗାଁ ମାନେ ମଞ୍ଚରେ ପହଞ୍ଚି ପାରିବେ। ଆଣ୍ଡ ଅମିତ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆଜ୍ ଏ ୟଙ୍ଗ ଷ୍ଟାର, ମାନେ ବହୁତ ୟଙ୍ଗ ଅଛ ତମେ, ସୋ ଗୋଟେ ଯୁବ ହେଇକି ତମକୁ ଯାତ୍ରା ପସନ୍ଦ ଲାଗୁଛି, ତ ବହୁତ ଏମିତି ଜଣ ୟଙ୍ଗଷ୍ଟର ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି କି ଯାତ୍ରା ମୁଁ ଦେଖିବାକୁ ଯିବିନି। ସୋ ସେଇ ବିଷୟରେ କ'ଣ କହିବ ତମେ?
ସେମାନଙ୍କୁ କହୁଛି ଯେ ଯାତ୍ରା ଦେଖିବାକୁ ଆସନ୍ତୁ, ଯେମିତିକି ଯାତ୍ରା ଗାଁଟାକୁ ବେଶୀ ଦେଖିବାକୁ ଆସନ୍ତୁ, କାରଣ ଏଠି ଶିକ୍ଷଣୀୟ ଜିନିଷ ବହୁତ ଅଛି। କେବଳ ମେଲୋଡି ଦେଖିକି ଚାଲିଗଲେ ହେବନି, ନାଟକ ବି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ।
Thank you.
Thank you so much, Amit.
Amit କୁମାରଙ୍କୁ ଆମ ଅନୁଷ୍ଠାନ ତରଫରୁ
ଗୋଟେ ଛୋଟ ଗିଫ୍ଟ, ଟୋକନ ଅଫ ଲଭ୍। ସୋ ଅମିତଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିହାତି ହବା ଦରକାର ଭାଇ, ମୟୂରଭଞ୍ଜର ପିଲା।
ଓଡ଼ିଶାର ଏମିତି ଅନେକ ରଙ୍ଗମଞ୍ଚ ଖୋଜନ୍ତୁ ଆଜ୍ଞା, ଯାତ୍ରା ଗାଁର ଏ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଆପଣ ବି ଭାଗ ନିଅନ୍ତୁ, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ରଖନ୍ତୁ। ଏହା ହିଁ ଯାତ୍ରା ଗାଁର ଶେଷ କଥା।
Thank you so much, Amit. ଏଥର ଆପଣ କଂଗ୍ରାଚୁଲେସନ। ସୋ ନାଦ, ଆଜି ପାଇଁ ଆମ କାର୍ଯ୍ୟକ୍ରମ ଶେଷ କରିବା।
ନାଇଁ, ଦର୍ଶକଙ୍କର ଜୋଶ ଆଜି ଭରି ରହିଛି, ତଥାପି ଇଚ୍ଛା ନାହିଁ।